ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜି ଆପଣଙ୍କ ସମ୍ମୁଖରେ ଏପ୍ରିଲ ମାସର ମାସିକ ରାଶିଫଳ ନେଇ ଉପସ୍ଥିତ ଅଛି। ଆରମ୍ଭ କରିବା ମେଷ ରାଶି ଠାରୁ। ଦର୍ଶକ ବନ୍ଧୁ, ଏ ଯେଉଁ ଚ୍ୟାନେଲ ଆପଣଙ୍କର ଓଡ଼ିଆ କସ୍ମିକ୍ ଓଡ଼ିଆ ଯାହା ଚାଲିଛି ବା ଯେଉଁଥିରେ ଆପଣଙ୍କର ରାଶିଫଳ ଆଦି ଭିଡ଼ିଓ ଗୁଡ଼ିକ ଆସୁଛି, ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଏବଂ ଠିକ୍ ସମୟରେ ସେଇ ସମୟରେ ଦେଖିବା ସମୟରେ ଆପଣ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ମୋଟିଭେସନ୍ ମିଳିବ, ଆପଣଙ୍କୁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବି। ଆଜି ଆସନ୍ତୁ ଦେଖିବା ମେଷ ରାଶିର ଏପ୍ରିଲ ମାସର ମାସିକ ରାଶିଫଳ କ'ଣ ରହିଛି। ଆମେ ଆଗ ଟିକେ ଦେଖିବା ଗ୍ରହୀୟ ଗୋଚରୀୟ ଅବସ୍ଥା ଅନୁସାରେ ଇଏ ଯେଉଁ ଚନ୍ଦ୍ର ରାଶି ଉପରେ ଆଧାରିତ ଇଏ ରାଶିଫଳ। ଆପଣଙ୍କର ଯଦି ମେଷ ଲଗ୍ନ, ଲଗ୍ନରେ ଏକ ଲେଖା ଅଛି, ତାହେଲେ ମଧ୍ୟ ଆପଣ ଆପଣଙ୍କ ରାଶିଫଳ ଏଥିରୁ ଦେଖିପାରିବେ। ପ୍ରଥମେ ଆପଣଙ୍କର ଯେଉଁ ଫାଷ୍ଟ ହାଉସ୍ରେ, ପ୍ରଥମ ଘରେ ଶୁକ୍ରଙ୍କର ଅବସ୍ଥିତି ମାସ ଆରମ୍ଭରୁ ରହିବ ଏବଂ ଶୁକ୍ର ଆପଣଙ୍କର 19 ଏପ୍ରିଲରେ ବୃଷ ରାଶିକୁ, ଅର୍ଥାତ୍ ଆପଣଙ୍କର ଦ୍ୱିତୀୟ ରାଶିକୁ ଏବଂ ଶୁକ୍ରଙ୍କର ଉଚ୍ଚ ରାଶି ନିଜ ରାଶି ନିଜ ଗୃହକୁ ଟ୍ରାନଜିଟ୍ ବା ଗୋଚର ହେବ। ବହୁତ ବଢ଼ିଆ କଥା। ତାପରେ ଗୁରୁ ଆପଣଙ୍କର ତୃତୀୟ ଘରେ ବିଦ୍ୟମାନ ଅଛନ୍ତି ଏବଂ 11 ମାର୍ଚ୍ଚ ଠାରୁ ଗୁରୁ ବର୍ତ୍ତମାନ ସିଧା ଚାଲ ଚାଲିଛନ୍ତି। ତାପରେ କେତୁ ଆପଣଙ୍କର ପଞ୍ଚମ ଘରେ ଅବସ୍ଥିତି ରହିବ କେତୁଙ୍କର ଏବଂ ଆପଣଙ୍କର ଏକାଦଶ ଘରେ ବୁଧ ରାହୁଙ୍କର ୟୁତି ରହିବ, ଜଡ଼ତ୍ୱ ଯେଉଁ କଞ୍ଜକ୍ସନ୍ ରହିବ ଏବଂ ବୁଧ ଆପଣଙ୍କର ଏପ୍ରିଲ 11 ତାରିଖରେ ଟ୍ରାନଜିଟ୍ ହେବେ, ଗୋଚର କରିବେ ଆପଣଙ୍କର ମୀନ ରାଶିକୁ। ଆଉ ଯେଭଳି ପ୍ରତି ମାସରେ ସୂର୍ଯ୍ୟଙ୍କର ଗତି ବା ଗୋଚରୀୟ ଅବସ୍ଥା ରହୁଛି, ତେଣୁ ରବି 14 ଏପ୍ରିଲରେ ମେଷ ରାଶି ଅର୍ଥାତ୍ ଆପଣଙ୍କ ଲଗ୍ନକୁ ଦେଖିବେ। ତେଣୁ ଇଏ ରହିଲା ଗ୍ରହୀୟ ଗୋଚରୀୟ ଅବସ୍ଥା। ଏ ଅନୁସାରେ ଯେଉଁ ଫଳ ବା ଫଳାଦେଶ ଆପଣଙ୍କ ପାଇଁ ରହିବ, ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ପ୍ରଥମେ ଆମେ ଦେଖିବା। ସ୍ୱାସ୍ଥ୍ୟାବସ୍ଥା ହେଲେ ଆପଣ ପ୍ରଥମ ଘର ଶୁକ୍ର ରହିଲେ ସେଠି ଆପଣଙ୍କର ପ୍ରଥମ ଘରେ କେଉଁ ପର୍ଯ୍ୟନ୍ତ? 19 ଏପ୍ରିଲ ପର୍ଯ୍ୟନ୍ତ। ତେଣୁ 19 ଏପ୍ରିଲ ପର୍ଯ୍ୟନ୍ତ ଶୁକ୍ର ଏବଂ ଯେତେବେଳେ 14 ଏପ୍ରିଲରେ ଆପଣଙ୍କର ରବି ଆସିବେ, ରବି ଏବଂ ଶୁକ୍ରଙ୍କର ୟୁତି ଆପଣଙ୍କର ପ୍ରଥମ ଘରେ ହେବାକୁ ଯାଉଛି। ତେଣୁ ପ୍ରଥମେ ଯେଉଁ ଆପଣଙ୍କର 19 ତାରିଖ ପର୍ଯ୍ୟନ୍ତ ବହୁତ ବଢ଼ିଆ ରହିଛି। ଶୁକ୍ର ଲଗ୍ନରେ ରହିଲେ ଆପଣଙ୍କର ସୁନ୍ଦରତା, ଆପଣଙ୍କର ସୌନ୍ଦର୍ଯ୍ୟରେ ବୃଦ୍ଧି ଘଟିବ ଏବଂ ରୋଜଗାରରେ ମଧ୍ୟ ବୃଦ୍ଧି ଘଟିବ। ଶାରୀରିକ ଆପଣଙ୍କୁ କ୍ଳାନ୍ତି ଟିକେ ଅନୁଭବ କରିବେ, କିନ୍ତୁ ଆପଣ ଫୁର୍ତ୍ତିଲା ରହିବେ, ଆକ୍ଟିଭ ରହିବେ, ଭେରି ଭେରି ଆକ୍ଟିଭ ରହିବେ ଆପଣଙ୍କର ଏ ସମୟରେ। ତେଣୁ ଆପଣଙ୍କର ରୋଗ ବୈରାଗର ଏବେ ସମୟ ନାହିଁ। ତାପରେ ଆମେ ଦେଖିବା ଆପଣଙ୍କର ଯେଉଁ ଲଭ୍ ରିଲେସନରେ ଯେଉଁମାନେ ଅଛନ୍ତି ସେମାନଙ୍କର କେମିତି କଟିବ। ପଞ୍ଚମ ଘର ଆମେ ଯଦି ଦେଖିବା, ଏହା ହେଲା ଲଭ୍ ରିଲେସନର ଘର, ଆପଣମାନେ ଜାଣିସାରିଲେଣି। ତେଣୁ କେତୁ ଯଦି ଏଠି ରହିଲେ, କେତୁ ଟିକେ ସମ୍ପର୍କରେ ଫାଟ ସୃଷ୍ଟି କରନ୍ତି, ମନ ଟିକେ ଭଲ ରହେନି, ଆପଣ ରିଲେସନକୁ ନେଇ ଆପଣ ବେଶୀ ସିରିୟସ୍ ହେବେ ନାହିଁ, ଆଉ ଚାଲିଛି ଚାଲିଛି କେୟାରଲେସ୍ ରହିବେ। ତେଣୁ ଆପଣ ଯଦି ରିଲେସନସିପ୍କୁ ନେଇ କେୟାରଲେସ୍ ରହିଲେ, ତାହେଲେ ରିଲେସନସିପ୍ରେ ମଧୁରତା ଆସିବ ନାହିଁ। ଏବଂ ବିଦ୍ୟାର୍ଥୀଙ୍କ ବର୍ଗ ଯଦି କଥା ଦେଖିବା ଆମେ, ଏଠି ଆପଣଙ୍କର ପଞ୍ଚମ ଘର, ଇଏ ପଞ୍ଚମ ଘରର ଅଧିପତି ଆପଣଙ୍କର ରବି, କିନ୍ତୁ ଏଠି ଯଦି କେତୁ ରହିଲେ ସାମୟିକ ସମସ୍ୟା ଆପଣଙ୍କୁ ଟିକେ ଦେଖାଦେବ ପାଠ ପଢ଼ାରେ, ମନ କେନ୍ଦ୍ରିତ କରିପାରିବେ ନାହିଁ। ଗୋଟେ ପ୍ଲାନିଂ କଲେ, ଗୋଟେ ଟାଇମ୍ ଟେବୁଲ୍ ବନେଇକି ପଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ଟାଇମ୍ ଟେବୁଲ୍କୁ ଆପଣ ସୁଚାରୁ ରୂପେ ଚଳେଇ ପାରୁନାହାନ୍ତି, ଟାଇମ୍ ଟେବୁଲ୍ ହିସାବରେ ଆପଣଙ୍କର ଆକ୍ସନ୍ ହେଉନି, ପଢ଼ାପଢ଼ି କରିପାରୁ ନାହାନ୍ତି। କିନ୍ତୁ ସୂର୍ଯ୍ୟ ଯେହେତୁ ଭଲ ଅଛନ୍ତି, ସରକାରୀ ସ୍ତରରେ ଯଦି ଆପଣଙ୍କର କିଛି ପରୀକ୍ଷା ବା ସରକାରଙ୍କ ଦ୍ୱାରା ଚାଳିତ କିଛି ଆପଣଙ୍କର କମ୍ପିଟିଟିଭ୍ ଏକ୍ଜାମ୍ ଅଛି, ସେଥିରେ ଆପଣ ବାଜି ମାରିବେ ବା ସିଲେକ୍ସନ୍ ହେବା ନିଶ୍ଚିତ କଥା ରହିଛି। ତାପରେ ଆମେ ଦେଖିବା ଯେ ଆପଣଙ୍କର ଯେଉଁମାନେ ଦାମ୍ପତ୍ୟ ଜୀବନ ଉପଭୋଗ କରୁଛନ୍ତି, ସେ ସ୍ୱାମୀ ସ୍ତ୍ରୀ, ସେମାନଙ୍କର କେମିତି ରହିବ। ସପ୍ତମ ଘର, ସେଠି ଆପଣଙ୍କର 7 ଲେଖା ହେଲା। ଶୁକ୍ରଙ୍କର ଦୃଷ୍ଟି କେତେ? 14 ତାରିଖ ପର୍ଯ୍ୟନ୍ତ। 14 ତାରିଖ ପରେ ରବି ସେଠି ମେଳ ହୋଇଯିବେ। ତେଣୁ ରବି ଆସିବା ପର୍ଯ୍ୟନ୍ତ ଆପଣଙ୍କର, ଅର୍ଥାତ୍ 14 ତାରିଖ ପର୍ଯ୍ୟନ୍ତ ବହୁତ ବଢ଼ିଆ ରହିବ। କାହିଁକିନା ଶୁକ୍ରଙ୍କର ଦୃଷ୍ଟି ଦାମ୍ପତ୍ୟ ଘରକୁ, ସମ୍ପର୍କରେ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ ମଧୁରତା ଏବଂ ମଧୁର ବାତାବରଣ ଘରେ ରହିବ ଏବଂ ଆପଣ ସୌନ୍ଦର୍ଯ୍ୟ ପ୍ରସାଧନ, ଗାଡ଼ି ଘୋଡ଼ା ସ୍ତ୍ରୀଙ୍କ ପାଇଁ ବା ସ୍ତ୍ରୀ ସ୍ୱାମୀଙ୍କ ପାଇଁ କିଣି ପାରିବେ। ବହୁତ ବଢ଼ିଆ ସମୟ। କିନ୍ତୁ ସୂର୍ଯ୍ୟ ଯେତେବେଳେ ଆସିଯିବେ, ଟିକେ ଆପଣଙ୍କର ଅହଙ୍କାର ଯୋଗୁଁ ଟିକେ ରିଲେସନସିପ୍ରେ ଟିକେ ଫାଟ ସୃଷ୍ଟି ହେବ ବା ରିଲେସନସିପ୍ରେ ଟିକେ ସମସ୍ୟା ହେବ ଏବଂ କ୍ରୋଧୀ ମଧ୍ୟ ଆପଣ ହେବେ। ତେଣୁ କ୍ରୋଧ ତ୍ୟାଗ କରନ୍ତୁ, ଅହଙ୍କାର ତ୍ୟାଗ କରନ୍ତୁ ଏବଂ ରିଲେସନସିପ୍କୁ ଆମେ, ଅର୍ଥାତ୍ ଦାମ୍ପତ୍ୟ ଜୀବନକୁ ଆଗେଇ ନେବା ଠିକ୍ରେ। ତାପରେ ଆମେ ଦେଖିବା ଆପଣଙ୍କର ଭାଗ୍ୟ। ତେଣୁ ଭାଗ୍ୟ ଯଦି ସପୋର୍ଟ ଅଛି, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପରିଶ୍ରମ ଆମେ ସବୁ କରୁଛେ, ସେଥିରେ ଆପଣଙ୍କୁ ସଫଳତା ମିଳିବାର ଚାନ୍ସେସ୍ ରହିବ। ତେଣୁ ଆପଣଙ୍କର ଯେଉଁ ଭାଗ୍ୟ ଭାବରେ ଯେଉଁ 9 ଲେଖା ଅଛି, ସେ ଘରର ସ୍ୱାମୀ ହେଲେ ଗୁରୁ, ଆଉ ଗୁରୁଙ୍କର ଆପଣଙ୍କର ଦୃଷ୍ଟି ଅଛି ଆପଣଙ୍କର ଭାଗ୍ୟ ସ୍ଥାନକୁ। ଏ ସମୟରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଭାଗ୍ୟ ଯୋଗୁଁ ଆପଣଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳତା ପ୍ରାପ୍ତି ଯୋଗ ଅଛି। କିଛି ଧର୍ମସ୍ଥଳ ପତି ପତ୍ନୀଙ୍କ ସହିତ, ଫ୍ୟାମିଲି ସହିତ ବୁଲିଯିବାର ଯୋଗ ଅଛି ଏପ୍ରିଲ ମାସ ପୁରା 30 ତାରିଖ ପର୍ଯ୍ୟନ୍ତ। ତେଣୁ ବହୁତ ବଢ଼ିଆ ଯୋଗ ଅଛି। କର୍ମକ୍ଷେତ୍ରରେ ଆଗେଇ ଯାଆନ୍ତୁ, ଭାଗ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ସପୋର୍ଟ କରିବା ପାଇଁ ରେଡ଼ି ଅଛି। ତାପରେ ଆମେ ଦେଖିବା ଆପଣଙ୍କର ଯେଉଁ ଜବ୍, କ୍ୟାରିୟର, ପ୍ରଫେସନ୍ ଘର 10th house. 10th ହାଉସ୍ରେ କୌଣସି ଗୋଚର ନାହିଁ। ତେଣୁ 10th ହାଉସ୍ର ସ୍ୱାମୀ ଏଠି ଆପଣଙ୍କର ଯିଏ ଶନି, ସେ ଆପଣଙ୍କର ଦ୍ୱାଦଶ ଘରେ ମଙ୍ଗଳ ରବିଙ୍କ ସହିତ କଞ୍ଜକ୍ଟେଡ଼ ଅଛନ୍ତି। ଜବ୍ କ୍ୟାରିୟରକୁ ନେଇକି ଟିକେ ସ୍ଲୋ ଫିଲ୍ କରିବେ। ଧରନ୍ତୁ ଆପଣ ଗୋଟେ ଜବ୍ ଚାହୁଁଛନ୍ତି, ଟିକେ ଲେଟ୍ ହେଉଛି, ଡିଲେ ହେଉଛି। ଗୋଟେ ପ୍ରାଇଭେଟ୍ ସେକ୍ଟରରେ କାମ ଆପଣ ଖୋଜୁଛନ୍ତି, ସେଥିରେ ଡିଲେ ହେଲା ବା ଆପଣ ଗୋଟେ କିଛି ଗୋଟେ ଡ୍ୟୁ ଅଛି ଆପଣଙ୍କର ପ୍ରମୋସନ୍ ବା ଇନକ୍ରିମେଣ୍ଟ, ସେଥିରେ ଟିକେ ଡିଲେ ହେଲା, ହେବ କିନ୍ତୁ ଟିକେ ଡେରିରେ, ଟିକେ ବିଳମ୍ବରେ ହେବ। ତେଣୁ ଧୈର୍ଯ୍ୟବାନ ରହିବେ। କିନ୍ତୁ ବୁଧ ରାହୁଙ୍କର ଯେଉଁ ମେଳ ଗୋଟେ ରହିଲା ଆପଣଙ୍କର କେଉଁଠି? ଏକାଦଶ ଭାବରେ। ଏକାଦଶ ଭାବ ହେଲା ଆପଣଙ୍କର ସଡନ୍ ଅନଏକ୍ସପେକ୍ଟେଡ଼ ଇନକମ୍, କିଛି ଗୋଟେ ଲାଭ, ଗେନ୍, ପ୍ରଫିଟ୍। ତେଣୁ ରାହୁ ଯଦି ରହିଲେ ଏଠି ଆପଣ ସେୟାର ମାର୍କେଟରେ ଭଲ ଲାଭ କରିପାରିବେ। କିନ୍ତୁ ନିବେଶ ଯେଉଁ କରିବେ, ଟିକେ ଦେଖି ଚାହିଁ ଲଙ୍ଗ୍ ଟର୍ମ ନିବେଶ କରୁଛନ୍ତି ଯଦି, ତାହେଲେ ଅତି ଉତ୍ତମ ରହିବ। କିନ୍ତୁ ଖର୍ଚ୍ଚ ଏ ସମୟରେ ଟିକେ ଅଧିକା ରହିବ। ତେଣୁ ଖର୍ଚ୍ଚକୁ, ଯେଉଁ ଅନାବଶ୍ୟକ ଖର୍ଚ୍ଚକୁ ଆପଣ ଟିକେ କଣ୍ଟ୍ରୋଲ କରି ନିଅନ୍ତୁ। ଦେଖିବେ ଏ ଯେଉଁ ଏପ୍ରିଲ ମାସଟି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତି ଉତ୍ତମ ଫଳ ନେଇ ଆସିବ। ଦର୍ଶକ ବନ୍ଧୁ, ଇଏ ରହିଲା ମେଷ ରାଶିର ଏପ୍ରିଲ ମାସର ମାସିକ ରାଶିଫଳ। ଉପାୟ କ'ଣ କରିବେ ମୁଁ ଟିକେ କହିଦେଉଛି। ଉପାୟ କରିବା ପୂର୍ବରୁ ଟିକେ ଯେଉଁମାନେ ମୋର ବିଜନେସ୍ କରୁଛନ୍ତି, ଯେଉଁ ବ୍ୟାପାରୀ ଭାଇମାନେ, ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ସମୟ ଅଛି ଆପଣଙ୍କର। ଆମେ ଯଦି ସପ୍ତମ ଘରକୁ ଦେଖିବା, ଯଦି ଆପଣ ପାର୍ଟନରସିପ୍ରେ କିଛି ଲେଡ଼ିଜ୍ ପାର୍ଟନର ସହିତ, କିଛି ମହିଳା ପାର୍ଟନରଙ୍କ ସହିତ ଯଦି ମିଶି କିଛି କାମ ଆପଣ କରୁଛନ୍ତି ବା ଆଗରୁ କରି ଆସୁଛନ୍ତି, ତାହେଲେ ବହୁତ ପଇସା ବା ରୋଜଗାର ପ୍ରାପ୍ତି ଯୋଗ ରହିଛି। କିନ୍ତୁ ବିଜନେସ୍ରେ ଟିକେ ସ୍ଲୋ ପ୍ରୋଗ୍ରେସ୍ ଏପ୍ରିଲ ମାସରେ ଦେଖାଦେବ। ଉପାୟରେ ଆମେ କ'ଣ କରିବା ନା, ସୂର୍ଯ୍ୟଙ୍କୁ ଜଳ ଦେବା ପାଇଁ ଭୁଲିବା ନାହିଁ। ସୂର୍ଯ୍ୟଙ୍କୁ ଓಂ ହ୍ରାଂ ହ୍ରିଂ ହ୍ରಂ ସହ ଆଦିତ୍ୟାୟ ନମ ଏ ମନ୍ତ୍ର ଜପ କରି ଆପଣ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରନ୍ତୁ, ତମ୍ବା ଢାଳରେ ଗୋଟେ ଲାଲ ଫୁଲ ପକାଇ। ଏବଂ ଶୁକ୍ରଙ୍କ ଯୋଗୁଁ ପାଇଁ ଆପଣ କ'ଣ କରନ୍ତୁ ନା, ଗାଧେଇବା ଜଳରେ ଯଦି ଟିକେ ଗୁଲାପ ଜଳ ମିଶାଇ ଆପଣ ଗାଧଉଛନ୍ତି, ତାହେଲେ ଶୁକ୍ର ମଜବୁତ ହେଲେ ଆପଣଙ୍କର ଯେତେବେଳେ ଶୁକ୍ରଙ୍କର ଟ୍ରାନଜିଟ୍ ହେବ ବୃଷ ରାଶିକୁ, ସେତେବେଳେ ଅତି ଉତ୍ତମ ଫଳ ଆପଣଙ୍କୁ ମିଳିବ। ରୋଜଗାରରେ ପୁରା ଅଧିକା ବୃଦ୍ଧି ହେବାର ଚାନ୍ସେସ୍ ରହିଛି। ଇଏ ରହିଲା ମେଷ ରାଶିର ଏପ୍ରିଲ ମାସର ରାଶିଫଳ। ଏଇଠିକୁ ଶେଷ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।